ଓଡ଼ିଶା ପାଲଟିଛି କ୍ରାଇମ୍ କ୍ୟାପିଟାଲ। ମହିଳା ସରପଞ୍ଚଙ୍କୁ ଷଡ଼ଯନ୍ତ୍ରମୂଳକ ଆକ୍ରମଣ। 2 ବର୍ଷର ଉପଲବ୍ଧି, ରାଜ୍ୟରେ ଚାଲିଛି ଏକଛତ୍ରବାଦ ଶାସନ। ମହିଳା ସରପଞ୍ଚଙ୍କ ଚରିତ୍ର ସଂହାର, ଜଣେ ମହିଳାଙ୍କୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ।
ନମସ୍କାର। ଆପଣମାନେ ସମସ୍ତେ ପ୍ରାୟତଃ 2 ବର୍ଷର ଉପଲବ୍ଧି ଦେଖି ସାରିଲେଣି। ମାନେ କୋଉ କଥା କହିବା, ଓଡ଼ିଶା ଆଜି କ୍ରାଇମ୍ କ୍ୟାପିଟାଲ ହେଇସାରିଲାଣି। ଏଠି ବାଲି ମାଫିଆ, ପଥର ମାଫିଆ ପୋଲିସ ଉପରେ ଗାଡ଼ି ଚଢ଼େଇକି ମାରି ଦେଉଛନ୍ତି, ତହସିଲଦାରଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ମୋ ଯାଜପୁର ଜିଲ୍ଲା କୋରେଇରେ ମଧ୍ୟ। ଆଉ ଏଠି ଡିଜି ସାହେବ ଚୁପ୍ ଅଛନ୍ତି। କିନ୍ତୁ ମହାକାଳପଡ଼ା ପୋଲିସ ପ୍ରତିଶୋଧମୂଳକ ଭାବରେ ଜଣେ ମହିଳା ସରପଞ୍ଚ ତିଖିରିର ଚାମେଲି ଓଝାଙ୍କୁ ଜବରଦସ୍ତି, ଜୋର ଜବରଦସ୍ତି ତାଙ୍କ ଘରୁ ତାଙ୍କ ଗାଡ଼ିରେ ବସେଇ ଉଠେଇ ଆଣିଲେ। କ'ଣ ମଣିଷ ମାରିଦେଇଛନ୍ତି? କ'ଣ ଆଲିଗେସନ ଲଗେଇଛନ୍ତି? କାହିଁ ଉଠେଇ ଆଣିଲେ ତାଙ୍କୁ ଜୋର ଜବରଦସ୍ତି? ତାଙ୍କ ଫୋନ୍ ଛଡ଼େଇ ନେଇଯିବା, ତାଙ୍କୁ ଜୋର ଜବରଦସ୍ତି ଉଠେଇ ଆଣିବା, କ'ଣ ଚାଲିଛି ଏ କି? ମାନେ ଏଟାକୁ ମୁଁ କହନ୍ତିନି, ମାନେ କାହାକୁ କହିବ? କାଲି ମଧ୍ୟ ମୁଁ କହୁଥିଲି, ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଆଜ୍ଞା, ଏଠି ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ। ଏପର୍ଯ୍ୟନ୍ତ ସମସ୍ତ ଅପରାଧୀ ଆରେଷ୍ଟ ହେଇପାରିଲେନି। ଏଠି ଆପଣ କଣାସରେ ମଧ୍ୟ ଦେଖିଲେ, ଦିନ ଦ୍ୱିପହରରେ ପନିକିରେ ହାଣି ବୁଲେଟ ଆଉ ସ୍କୁଟି ଚଢ଼େଇବା। ଏଠି ନାବାଳିକା ଏବଂ ଦଳିତ ଆଦିବାସୀ ନାବାଳିକା ମଧ୍ୟ ସୁରକ୍ଷିତ ନାହାନ୍ତି। ସେତେବେଳେ ଡିଜି ସାହେବ ଚୁପ୍ ଅଛନ୍ତି। ପୋଲିସ ଯାହା କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟ ପୋଲିସ କରୁନାହିଁ। ପୋଲିସ ଜଣେ ମହିଳା ସରପଞ୍ଚ, ସିଏ ଲୋକଙ୍କର ସ୍ୱର ହେଉଛି ଏବଂ ଲୋକଙ୍କ ପାଇଁ ଲଢୁଛି ବୋଲି ତାକୁ ଜୋର ଜବରଦସ୍ତି ଉଠେଇ ଆଣୁଛନ୍ତି, ଜୋର ଜବରଦସ୍ତି ଉଠେଇ ଆଣୁଛନ୍ତି। କାହିଁକି? କାହିଁକି ଏ ପ୍ରତିଶୋଧ? କି ପ୍ରତିଶୋଧର ରାଜନୀତି କରୁଛନ୍ତି? ଏଇଥିରେ ଆପଣ କହୁଛନ୍ତି ଆମେ ମହିଳା ଙ୍କୁ ସମ୍ମାନ ଦଉଛୁ, ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ପାଇଁ ଆମେ ମହିଳା ରାଲି କରୁଛୁ, ମହିଳା ଆକ୍ରୋଶର ରାଲି କରୁଛୁ। ଟିକେ ଖରାପ ଲାଗୁନି? ଜଣେ ମହିଳା ଜନପ୍ରତିନିଧିକି ଆପଣ ଲୋକ ଲଗେଇକି, ପୋଲିସ ଲଗେଇକି ଜୋର ଜବରଦସ୍ତି ଖରାବେଳରେ ଉଠେଇ ନେଇ ଯାଉଛନ୍ତି, ଟିକେ ଖରାପ ଲାଗୁନି? ଯଦି ଜଣେ ମହିଳା ସରପଞ୍ଚଙ୍କର ଆପଣ ଏ ଅବସ୍ଥା କରୁଛନ୍ତି, ସାଧାରଣ ଲୋକଙ୍କର କ'ଣ ଅବସ୍ଥା? କି ନ୍ୟାୟ ଦଉଥିବେ ଆପଣ? କି ନ୍ୟାୟ ଦଉଥିବେ? ଏଇଆ ହେଉଛି ଏଇଟା ଆପଣଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକମାନଙ୍କୁ ଭେଟି ଦଉଛନ୍ତି। ଲୋକଙ୍କ ସରକାର କହୁଛନ୍ତି ନିଜକୁ। ଇଏ ଲୋକଙ୍କ ସରକାରଙ୍କର କାର୍ଯ୍ୟକଳାପ? ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା, ପୋଲିସ ଲଗେଇ ଉଠେଇ ନେବା, ଯେହେତୁ ସେ ଲୋକଙ୍କ ସ୍ୱର ସାଜୁଛି। ଛି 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 ଛି। ମନେ ରଖିଥାନ୍ତୁ ଆଜ୍ଞା, ନାରୀ ଲୁହରେ ସୁନାର ଲଙ୍କା ବି ଧ୍ୱଂସ ହୋଇଯାଇଥିଲା। ନାରୀ ଲୁହରେ ସୁନାର ଲଙ୍କା ବି ଧ୍ୱଂସ ହୋଇଯାଇଥିଲା। ରାବଣ ଭଳି ଅହଙ୍କାର ମଣିଷ, ରାବଣ ଭଳି ଅହଙ୍କାରୀ ମଧ୍ୟ ଲୋପ ପାଇଯାଇଥିଲା। ଆଉ ଆପଣ ତ ସାଧାରଣ ଲୋକ, ସାଧାରଣ ମଣିଷ, ଏଇଟା ମନେ ରଖିଥିବେ।
ଆପଣଙ୍କର ମନେ ଥିବ, କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ମହିଳା ବିଡିଓ ଏଇ 2 ମାସ ତଳେ ଯୋଉଭଳି ଭାବରେ ତାଙ୍କୁ ଜଣେ ସେଠିକାର ଲୋକାଲ ବିଜେପି ନେତା ଦୁର୍ବ୍ୟବହାର କଲେ, ଅଫିସ ଭିତରେ ପଶିକି କ୍ୟାମେରା ରେକର୍ଡ ଥିଲା, ତାଙ୍କୁ ପୋଲିସ ଉଠେଇ ପାରିଲା କି? ତାହେଲେ ଚମେଲି ଓଝାଙ୍କ ଉପରେ ପୋଲିସର ଏତେ ଆକ୍ରୋଶ କାହିଁକି? ଜଣେ ମହିଳା ସରପଞ୍ଚ, କମ ବୟସର ଝିଅ, ଜଣେ ଅବିବାହିତ ଝିଅ, ଲୋକଙ୍କ କାମ କରିବା ପାଇଁ, ନିଜର କର୍ତ୍ତବ୍ୟ କରିବା ପାଇଁ ଦିନ ରାତି ଏକ କରିଛି। ତାଙ୍କୁ ଯୋଉଭଳି ଭାବରେ ଆକ୍ରୋଶମୂଳକ ଭାବରେ କାଲି ପୋଲିସ ଉଠେଇଛି, ତାକୁ ଆମେ ଦୃଢ ନିନ୍ଦା କରୁଛୁ। ରହିଲା କ୍ୟାମେରା ଅନ୍ କରିବା କଥା, ଆପଣଙ୍କର ମନେ ଥିବ ଏଇ ବିଜେପି ସରକାର 2 ମାସ ତଳେ ଜଗତସିଂହପୁର ଜିଲ୍ଲାର ଗୋଟେ ସରକାରୀ ଅଫିସରେ ମହିଳା ଶୌଚାଳୟ ଭିତରେ କ୍ୟାମେରା ମିଳିଲା। ଯଦି ମହିଳା ଶୌଚାଳୟ ଭିତରେ ବିଜେପି ସରକାର କ୍ୟାମେରା ମିଳିପାରୁଛି, ତାହେଲେ ବିଡିଓ ଅଫିସ ତ ପବ୍ଲିକ ସ୍ପଟ, ଲୋକଙ୍କର ସେବା ପାଇଁ ସରକାରୀ କାର୍ଯ୍ୟାଳୟ, ସେ ଜାଗାରେ ଚମେଲି ଓଝା ଫୋନ କ୍ୟାମେରା ଅନ୍ କରିବା କୋଉଠୁ ଭୁଲ ରହିଲା?
ଏ ପୋଲିସ ମାନଙ୍କର ଟ୍ରାକ୍ ରେକର୍ଡ ତ ବହୁତ ଖରାପ। କୋଉ ଜାଗାରେ ଥାର୍ଡ ଡିଗ୍ରୀରେ ଗୋଟେ ପରେ ଗୋଟେ ଘଟଣା ଘଟୁଛି, ଥାନା ଭିତରେ ବାଡେଇ ବାଡେଇ ମାରି ଦଉଛନ୍ତି। କାଲି ଯଦି ଚାମେଲୀଙ୍କ ସହିତ ଏଭଳି କିଛି ଅଘଟଣ ଘଟି ଯାଇଥାନ୍ତା, ସେ ବାରମ୍ବାର କହୁଛନ୍ତି ବିଜେପିର କିଛି ଗୁଣ୍ଡା ମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ପାନଖିଆ ଛେତଲା ପାଟିଆ ମାନେ, ଲାଲି ଗାମୁଛା ମାନଙ୍କ ଦୌରାତ୍ମ କେବଳ ସେଇ ଜାଗାରେ ନୁହେଁ, କେନ୍ଦ୍ରାପଡ଼ାରେ ନୁହେଁ, ଓଡ଼ିଶା ସାରା ବଢିଛି। ତ ସେଥିପାଇଁ ଚାମେଲୀ ଭୟଭୀତ ଥିଲେ। ତାଙ୍କ ଉପରେ, ତାଙ୍କ ପରିବାର ଉପରେ, ତାଙ୍କ ବାପାଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ ଆକ୍ରମଣ ହଉଥିବାର କଥା କହିଲେ। ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ କାହିଁକି ଆକ୍ରମଣ କରାଗଲା, ପୋଲିସ ଦ୍ୱାରା କାହିଁକି ତାଙ୍କୁ ଉଠେଇକି ନିଆଗଲା? ବର୍ତ୍ତମାନ ଓଡ଼ିଶାରେ ଗୋଟେ ନୂଆ ଢାଞ୍ଚା ଦେଖିବାକୁ ମିଳୁଛି। ପାନଖିଆ ଛେତଲା ପାଟିଆ ନାଲି ଗାମୁଛା ମାନଙ୍କ କଥାରେ କାମ ବଣ୍ଟନ କରାଯାଉଛି। ଯଦି ଚାମେଲୀ ନିଜ ପଞ୍ଚାୟତର କାମ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଲୋକଙ୍କ ସ୍ୱର ସାଜିଛନ୍ତି, ତାହେଲେ ତାଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଟଙ୍କା ଦେବା ବନ୍ଦ କରି ଦିଆଯାଇଛି। ତାଙ୍କ ଗାଁର ବିକାଶମୂଳକ କାର୍ଯ୍ୟ ପାଇଁ, ଡେଭଲପମେଣ୍ଟ କାମ ପାଇଁ ଟୋଟାଲ ଫଣ୍ଡସ୍ ବନ୍ଦ କରି ଦିଆଯାଇଛି। ସେଥିପାଇଁ ସେ ପ୍ରଶ୍ନ କରିଥିଲେ, ସରକାର କାହାକୁ ଡରୁଛନ୍ତି, ପୋଲିସ କାହା ଇଙ୍ଗିତରେ ସେଠି କାମ କରୁଛି? ଯଥାରୁ ଯଥାଶୀଘ୍ର ଆଉ ଉପରେ ଇନକ୍ୱାରି କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Nexus Odisha News.